ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗର ବାଲେଶ୍ୱର ମଣ୍ଡଳ ଅଧୀକ୍ଷକ ମନ୍ତ୍ରୀ ଏନ୍.ଭି. ହରିହର ରାଓ। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସେଲ୍ ଭିଜିଲାନ୍ସ ପକ୍ଷରୁ ହରିହରଙ୍କ ବାସଭବନ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସହରରେ ମୋଟ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁରର ବିଜୟ ବିହାର ଦ୍ୱିତୀୟ ଲାଇନରେ ଥିବା ହରିହରଙ୍କ ଘର, ଶାନ୍ତିନଗରଠାରେ ଥିବା ହରିହରଙ୍କ ସମ୍ପର୍କୀୟଙ୍କ ଘର, ତୁଳସୀ ନଗରରେ ଥିବା ହରିହରଙ୍କ ସମ୍ପର୍କୀୟ ଘର, କମଳାପଲ୍ଲୀ ଆରସି ଦାସ ଲାଇନର ସ୍ପେକ୍ଟ୍ରମ୍ ଗ୍ରୀନ୍ ଆପାର୍ଟମେଣ୍ଟର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ବିଜୟ ବିହାର ଦ୍ୱିତୀୟ ଲାଇନରେ ଥିବା ଘରେ ଚଢ଼ାଉ ସମୟରେ 20ରୁ ଅଧିକ ବ୍ୟାଙ୍କ ଜମା ଖାତା, ଦୁଇଟି ଲକର, ଫୁଲବାଣୀର ଏକ ବ୍ୟାଙ୍କ ଆକାଉଣ୍ଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଭିଜିଲାନ୍ସ ଠାବ କରିଛି। ଭୁବନେଶ୍ୱରରେ ଫ୍ଲାଟ୍, ବହୁ ଜମି ପଟ୍ଟା ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏନ୍.ଭି. ହରିହର ରାଓ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।